ପୂଜା ପାର୍ବଣରେ ଡିଜେ ବ୍ୟବହାର ସହ ମାତ୍ରାଧିକ ଶବ୍ଦ ପ୍ରଦୂଷଣକୁ ବାଲେଶ୍ୱର ସହରବାସୀଙ୍କ ବିରୋଧ। ଗଣେଶ ପୂଜା ଭସାଣି ସମୟରେ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗଣେଶ ପୂଜା ଭସାଣି ସମୟରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଜାରି ହୋଇଥିବା ନିୟମ ଭଙ୍ଗ ସହିତ ଡିଜେ ବ୍ୟବହାର ଦ୍ୱାରା ମାତ୍ରାଧିକ ଶବ୍ଦ ପ୍ରଦୂଷଣରେ ସାମିଲ ଥିବା ପୂଜା ମଣ୍ଡପ ଓ କ୍ଲବ କର୍ମକର୍ତ୍ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବାଲେଶ୍ୱରର ସଚେତନ ସହରବାସୀ। ଏହି ପରିପ୍ରେକ୍ଷୀରେ ସହରବାସୀଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଶବ୍ଦ ପ୍ରଦୂଷଣକୁ ନେଇ ଉପୁଜୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ସହରରେ ଗଣେଶ ପୂଜାଠାରୁ ଆରମ୍ଭ କରି ଦୁର୍ଗାପୂଜା, କାଳୀପୂଜା, କାର୍ତ୍ତିକ ପୂଜା ପ୍ରଭୃତି ଅନେକ ଉତ୍ସବ ପାଳନ ସରସ୍ୱତୀ ପୂଜାରେ ଶେଷ ହୋଇଥାଏ। ଏହି ସମୟରେ ବିଭିନ୍ନ ପୂଜା ମଣ୍ଡପରେ ଆଇନ ବହିର୍ଭୂତ କାର୍ଯ୍ୟକଳାପ ସହ ଡିଜେ ବ୍ୟବହାର ମାଧ୍ୟମରେ 65 ଡେସିବିଲରୁ ଅଧିକ ଶବ୍ଦରେ ଡାକବାଜି ଯନ୍ତ୍ର ବଜାଯାଉଛି। ଏପରିକି ବିଭିନ୍ନ ସମୟରେ ଏହା 100 ଡେସିବିଲରୁ ଅଧିକ ରହୁଥିବା ପରିଲକ୍ଷିତ ହୋଇଛି। ଗତ 20 ଓ 22 ତାରିଖରେ ବାଲେଶ୍ୱର ସହରର ସିନେମା ଛକରୁ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସଂକୀର୍ଣ୍ଣ ରାସ୍ତାରେ ଗଣେଶ ମେଢ଼ ଭସାଣି ବେଳେ ପୋଲିସ ଉପସ୍ଥିତିରେ ଆଇନ ଉଲ୍ଲଂଘନ ସହ ମାତ୍ରାଧିକ ଜୋର ଶବ୍ଦରେ ଡିଜେ ବଜାଯାଉଥିଲା। ପୋଲିସ କିମ୍ବା ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନ ଡରି ବିଭିନ୍ନ କ୍ଲବର ସଦସ୍ୟମାନେ ବଡ଼ ବଡ଼ ଗାଡ଼ିରେ ବିକଟାଳ ଶବ୍ଦରେ ଡିଜେ ବଜାଇ ଶୋଭାଯାତ୍ରା ନାମରେ ରାସ୍ତା ଅବରୋଧ କରିଥିଲେ। ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେବା ସହିତ ଆମ୍ବୁଲାନ୍ସ ଓ ଅଗ୍ନିଶମ ଭଳି ଗୁରୁତ୍ୱପୂର୍ଣ୍ଣ ସେବାରେ ଜଡ଼ିତ ଗାଡ଼ି ଯିବା ସମ୍ଭବ ହୋଇପାରିନଥିଲା। ଆଗାମୀ ଦିନର ପାର୍ବଣ ଋତୁରେ ଏଭଳି ଅବ୍ୟବସ୍ଥା ବନ୍ଦ ହେବା ଉପରେ ସମସ୍ତେ ଜିଲ୍ଲାପାଳଙ୍କ ନିକଟରେ ଯୁକ୍ତି ଦର୍ଶାଇଥିଲେ। ଏହା ସହିତ ଆଇନ ଉଲ୍ଲଂଘନକାରୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି ଜଣାଇଥିଲେ। ସେହିପରି ଦୁର୍ଗାପୂଜା ସମୟରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ଏବେଠାରୁ ସଚେତନ କରାଯିବାର ଆବଶ୍ୟକତା ରହିଛି ବୋଲି ସେମାନେ ମତ ଦେଇଥିଲେ।
ବାଲେଶ୍ୱରରେ ଯେଉଁ ପର୍ବପର୍ବାଣୀ ଆରମ୍ଭ ହେଉଛି, ଗଣେଶ ପୂଜା ଠାରୁ ଆରମ୍ଭ କରି ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏବଂ ବାହାଘର ଠାରୁ ବ୍ରତଘର ପର୍ଯ୍ୟନ୍ତ ଡିଜେ ନାମରେ ଯେଉଁ ଫାର୍ସ ଚାଲିଛି ଏବଂ ବାଲେଶ୍ୱରବାସୀ ସମସ୍ତେ ଆଜି ଅତିଷ୍ଠ ହୋଇଛନ୍ତି। କିଛି ଉଦ୍ଭଟ ଯୁବକଙ୍କ ଖୁସି ପାଇଁ ବିଭିନ୍ନ ପର୍ବପର୍ବାଣୀରେ ଡିଜେକୁ ପରମିଶନ ଦେବା ଫଳରେ ଆପଣଙ୍କ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ବିଗତ ଗଣେଶ ପୂଜାରେ 4 ଦିନ ଧରି ଯେଉଁ ପ୍ରସେସନ ଚାଲିଲା, ହସ୍ପିଟାଲ ରୋଡ ପୁରା ଜାମ୍ ହେଲା। ହସ୍ପିଟାଲ ରୋଡ ଜାମ୍ ହେବା ଫଳରେ ଏମର୍ଜେନ୍ସି ଗାଡ଼ି ଯଥା ଆମ୍ବୁଲାନ୍ସ କୁହନ୍ତୁ, ଫାୟାର ବ୍ରିଗେଡ୍ ଗାଡ଼ି କୁହନ୍ତୁ, କୌଣସି ରୋଗୀର ଗାଡ଼ି ଆସିବା ପାଇଁ ଯେଉଁ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତା ସହିତ ଯେଉଁ ସାଉଣ୍ଡ ପ୍ରଦୂଷଣ ହେଉଛି, 65 ଡେସିବେଲର ପରମିଶନ ଥିବା ସ୍ଥଳେ ଯେତେବେଳେ ଶାନ୍ତି କମିଟି ହେଉଛି, କେବଳ ବର୍ତ୍ତମାନ ଶାନ୍ତି କମିଟି ନାଁରେ ଅଶାନ୍ତି କମିଟି। ସିଏ ଶାନ୍ତି କମିଟିର ବର୍ତ୍ତମାନ ଉଦ୍ଦେଶ୍ୟ କେବଳ ସିଙ୍ଗଡ଼ା ଚପ୍ ଖାଇବା ଛଡ଼ା ଆଉ କିଛି ନୁହେଁ। ଆମ ମୁଖ୍ୟ ଦାବି ହେଉଛି ଡିଜେକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ। ଡିଜେ ଯୋଗୁଁ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି। ଆମର ଗୋଟେ କାନର ଯେଉଁ ଶବ୍ଦ ଗ୍ରହଣ କରିବା ଶକ୍ତି ଗୋଟେ ଅଛି, ଆମେ ଯେଉଁ ସାଉଣ୍ଡ ଶୁଣୁଛୁ ତା ଫଳରେ ପରବର୍ତ୍ତୀ ଅବସ୍ଥାରେ ଆମେ ରୋଗାକ୍ରାନ୍ତ ହେବୁ ଏବଂ ବହୁ ଜାଗାରେ ଦେଖାଯାଉଛି କିଛି ଲୋକଙ୍କର ହାର୍ଟଫେଲ୍ ବି ହେଇଛନ୍ତି, ପରବର୍ତ୍ତୀ କିଛି ଲୋକଙ୍କ ମୃତ୍ୟୁ ବି ମୁଖକୁ ଯାଇଛନ୍ତି ଏବଂ ଆଜି ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ଡିଜେ ସାଉଣ୍ଡରେ ସମସ୍ତେ ଅତିଷ୍ଠ ହେଇଗଲେଣି। ଆମେ ପୂଜା ପାର୍ବଣରେ ଜମା ବିରୋଧୀ ନୁହଁ, କିନ୍ତୁ ଅତିଷ୍ଠ ହୋଇପଡ଼ିଲେଣି ଏଇ ସାଉଣ୍ଡ ପ୍ରଦୂଷଣ ଯୋଗୁଁ। ଏଗୁଡ଼ାକୁ ନିଷେଧ, ପୁରା ପୁରା ନିଷେଧ କରାଯାଉ, ଡିଜେକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ। ଆଚ୍ଛା, ସୁପ୍ରିମକୋର୍ଟର ଗୋଟେ ରୁଲିଂ ଅଛି ଯେ ତାର ସାଉଣ୍ଡ ସିଷ୍ଟମ କେତେ ହେବା କଥା ରୁଲିଂ ଅଛି। କିନ୍ତୁ ଆମର ଏଠିକାର ଯେଉଁମାନେ ଜିଲ୍ଲା ପ୍ରଶାସନକୁ ଆସୁଛନ୍ତି, ସେ ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ସିଏ ଜିଲ୍ଲାବାସୀକୁ କିଏ 6 ମାସ, କିଏ ବର୍ଷେ, କିଏ 5 ବର୍ଷ ପାଇଁ ଜଗିବା ପାଇଁ ଆସୁଛନ୍ତି। ସେମାନେ ଏଠିକାର ଅଧିବାସୀ କେମିତି ଖୁସିରେ ରହିବେ, ଠିକରେ ରହିବେ, ତାଙ୍କୁ କିଛି ଫରକ ପଡୁନାହିଁ, ଯାହା ଆମେ ଦେଖୁଛୁ।
ଏହି ଅବସରରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ରଘୁନାଥ ଲେଙ୍କା, ସତ୍ୟରଞ୍ଜନ ଦେ, ଅନ୍ତର୍ଯାମୀ ପ୍ରଧାନ, ସନ୍ତୋଷ ସାହୁ, ମହମ୍ମଦ ଇକବାଲ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।